ନମସ୍କାର। କୁକୁର ବୁଲାଇବା ପାଇଁ ଚାକିରି ଏବଂ ଏଥିରେ ଅଛି ପେନ୍ସନ୍। ବିଶ୍ୱାସ ଲାଗୁନଥିଲେ ମଧ୍ୟ ସତ। ପିଲାଙ୍କ ଯତ୍ନ ନେବାକୁ ବିଦେଶରେ ଲୋକମାନେ ଆୟା ରଖନ୍ତି। ଆୟା ରଖିଥାନ୍ତି। ଆମ ଦେଶରେ ବି ଚାକିରିଜୀବୀ ଦମ୍ପତି ପିଲାଙ୍କ ଯତ୍ନ ନେବା ପାଇଁ ଆୟା ଚାକରାଣୀ ରଖନ୍ତି। ମାତ୍ର କୁକୁର ଯତ୍ନ ନେବା ଏବଂ ବୁଲାଇବା ପାଇଁ ଚାକିରି, ଆଶ୍ଚର୍ଯ୍ୟ ହେଉଛନ୍ତି କି? ବ୍ରିଟେନର ଏକ ଆଇନ ସଂସ୍ଥା ଜୋସେଫ ହେଗ୍ ଆରେନସେନ୍ ସଂସ୍ଥାରେ କୁକୁର ବୁଲାଇବା ପାଇଁ ଜଣେ ବ୍ୟକ୍ତିଙ୍କ ଆବଶ୍ୟକତା ନେଇ ବିଜ୍ଞପ୍ତି ଦେଇଛନ୍ତି। ଏଥିପାଇଁ ସେ ବାର୍ଷିକ 30,000 ପାଉଣ୍ଡ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 28.95 ଲକ୍ଷ ଟଙ୍କା ବେତନ ମିଳିବ। ଚାକିରିର ସର୍ତ୍ତ ହେଉଛି କୁକୁରକୁ ବୁଲାଇବା, ସେମାନଙ୍କ ସହ ଖେଳିବା, ସେମାନଙ୍କ ଯତ୍ନ ନେବା। ଏଥିପାଇଁ ଦରମା ଭିନ୍ନ ପେନ୍ସନ୍, ଜୀବନ ବୀମା ସହିତ ଘରୋଇ ଚିକିତ୍ସା ଏବଂ ଦନ୍ତ ବୀମା ସୁବିଧା ମଧ୍ୟ ଉପଲବ୍ଧ ହେବ। ଯେଉଁ ବ୍ୟକ୍ତିଙ୍କୁ ଚାକିରି ମିଳିବ, ତାଙ୍କୁ ସକାଳ 9ଟାରୁ 6ଟା ପର୍ଯ୍ୟନ୍ତ କାମ କରିବାକୁ ପଡ଼ିବ। କୁକୁରକୁ ସନ୍ଧ୍ୟାରେ ବୁଲାଇବା, ତା'ର ଖାଦ୍ୟ କିଣିବା, ପରିଷ୍କାର ପରିଚ୍ଛନ୍ନତା ଏବଂ ବ୍ୟାୟାମ କରିବାକୁ ପଡ଼ିବ। ଏହା ସହିତ କୁକୁରର ପୋଷାକକୁ ପରିଷ୍କାର ସହ ଇସ୍ତ୍ରୀ ଦେବାକୁ ପଡ଼ିବ। କୁକୁରକୁ ଗାଧୋଇ ଦେବା ସହିତ ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସ୍ୱାସ୍ଥ୍ୟ ଚେକଅପ୍ କରିବାକୁ ପଡ଼ିବ। ଅବଶ୍ୟ କୁକୁରକୁ ବୁଲାଇବା ବ୍ୟତୀତ ଅନ୍ୟ କୁକୁର ସାହାଯ୍ୟରେ କାର୍ଯ୍ୟରେ ବାହାରକୁ ଗଲେ ସେଥିପାଇଁ ଗାଡ଼ି ଯୋଗାଇ ଦିଆଯିବ। ଅନେକ ଲୋକ ଏହି କାର୍ଯ୍ୟ ପାଇଁ ଆଗ୍ରହ ପ୍ରକାଶ କରିଥିବା ସୂଚନା ମିଳିଛି। କୁକୁରର କେୟାରଟେକର ପାଇଁ ନିଯୁକ୍ତି ବିଜ୍ଞାପନ ଦେବା ଏକ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଲଣ୍ଡନର ନାଇଟ୍ ବ୍ରିଜରେ ରହୁଥିବା ଏକ ଦମ୍ପତି ଅନୁରୂପ ଏକ ବିଜ୍ଞାପନ ଦେଇଥିଲେ। ଏହି ଦମ୍ପତି ଅଧିକାଂଶ କାର୍ଯ୍ୟ ଯୋଗୁଁ ଅଧିକାଂଶ ସମୟ ବାହାରେ ରହୁଥିବାରୁ ସେମାନେ ଦୁଇଟି ଗୋଲ୍ଡେନ୍ ରିଟ୍ରିଭର ମିଲୋ ଓ ଓସ୍କାର ଯତ୍ନ ନେବା ପାଇଁ ଜଣେ କେୟାରଟେକର ନିଯୁକ୍ତି ପାଇଁ ବିଜ୍ଞାପନ ଦେଇଥିଲେ। ଏଥିପାଇଁ ସେ କର୍ମଚାରୀଙ୍କୁ $40,000 ବା ପ୍ରାୟ 29 ଲକ୍ଷ ଟଙ୍କା ଦେବାକୁ ପ୍ରସ୍ତାବ ଦେଇଥିଲେ। ଏଥିପାଇଁ ସପ୍ତାହରେ 5 ଦିନ କାମ ସହିତ କୁକୁର ଦୁହିଁଙ୍କ ଖାଇବା କଥା ବୁଝିବା, ସେମାନଙ୍କୁ ବୁଲାଇବା, ଗାଧୁଆ ପାଧୁଆ କରାଇବା, ମୋଟାମୋଟି ସେମାନଙ୍କ ଯତ୍ନ ନେବାକୁ ସର୍ତ୍ତ ରଖାଯାଇଥିଲା।